ଆଜିର ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଉପକାରୀ ପୁଦିନା ପତ୍ର 20ଟି ଔଷଧୀୟ ଗୁଣ। ନମ୍ବର 1, ଖରାଦିନେ ପୋଦିନା ପତ୍ର ବହୁତ ଉପକାରୀ। ଏହା ଅଂଶୁଘାତରୁ ରକ୍ଷା କରିଥାଏ। ପୋଦିନା ରସ ଦେହ ପାଇଁ ହିତ। ନମ୍ବର 2, ପାଟିରୁ ଦୁର୍ଗନ୍ଧ ବାହାରୁଥିଲେ ପୋଦିନା ରସକୁ ପାଣିରେ ଗୋଳାଇ କୁଳି କଲେ ଦୁର୍ଗନ୍ଧ ଦୂର ହୋଇଥାଏ। ନମ୍ବର 3, ଶରୀରରେ କୌଣସି ସ୍ଥାନରେ କ୍ଷତ ହୋଇଥିଲେ କ୍ଷତ ସ୍ଥାନରେ ପୋଦିନା ପତ୍ର ରସକୁ ସେହି ସ୍ଥାନରେ ଲଗାଇ ଦିଅନ୍ତୁ, ଶୀଘ୍ର ଭଲ ହୋଇଥାଏ। ନମ୍ବର 4, ଅନେକ ଚର୍ମ ରୋଗରୁ ରକ୍ଷା କରିଥାଏ ପୋଦିନା ପତ୍ର। ନମ୍ବର 5, ପୋଦିନା ଖାଇବା ଦ୍ୱାରା ହାକୁଟି ସମସ୍ୟା ଦୂର ହୋଇଥାଏ। ନମ୍ବର 6, ପୋଦିନା ପତ୍ରର ପ୍ରଲେପ ଲଗାଇବା ଦ୍ୱାରା ଚର୍ମ ରୋଗରୁ ମୁକ୍ତି ମିଳିଥାଏ। ନମ୍ବର 7, ବାନ୍ତି ହେଉଥିଲେ ଅଧା କପ୍ ପୋଦିନା ରସକୁ 2 ଘଣ୍ଟା ବ୍ୟବଧାନରେ ରୋଗୀକୁ ପିଆନ୍ତୁ, ବାନ୍ତି ବନ୍ଦ ହେଇଯିବ। ନମ୍ବର 8, ପେଟ ବ୍ୟଥା ହେଉଥିଲେ ପୋଦିନା, ଜିରା, ହେଙ୍ଗୁ ଓ ଗୋଲମରିଚ ସହ ମିଶାଇ ପିଅନ୍ତୁ। ନମ୍ବର 9, ଖାଦ୍ୟ ହଜମ ହେବାର ଅସୁବିଧା ହେଉଥିଲେ ପୋଦିନା ରସକୁ ପାଣିରେ ମିଶାଇ ପିଇଲେ ଉପଶମ ମିଳିଥାଏ। ନମ୍ବର 10, ପୋଦିନା ରସରେ ଭିଟାମିନ୍ ଏ ରହିଛି, ଯାହାକି ଶରୀର ସୁସ୍ଥ ରଖିଥାଏ। ନମ୍ବର 11, ପୋଦିନା ପତ୍ର ପ୍ରଚୁର ପରିମାଣରେ ଭିଟାମିନ୍ ଏ ଥିବାରୁ ଏହା ଚକ୍ଷୁ ପାଇଁ ବହୁତ ଉପକାରୀ ହୋଇଥାଏ। ନମ୍ବର 12, ଦିନକୁ ଦୁଇଥର ପୋଦିନା ପତ୍ର ରସ ପିଇବା ଦ୍ୱାରା ଅନେକ ପେଟ ରୋଗ ଠିକ୍ ହୋଇଥାଏ। ନମ୍ବର 13, ପୋଦିନା ପତ୍ରର ପ୍ରଚୁର ପରିମାଣରେ ପୋଟାସିୟମ୍ ଥିବାରୁ ଏହା ହୃଦରୋଗ ପାଇଁ ଲାଭଦାୟକ ଅଟେ। ନମ୍ବର 14, ପୋଦିନା ପତ୍ର ରକ୍ତହୀନତା ଭଳି ରୋଗରୁ ରକ୍ଷା କରିଥାଏ। ମହିଳାମାନଙ୍କ ପାଇଁ ଏହା ଏକ ଭଲ ଔଷଧୀୟ ଗୁଣ। ନମ୍ବର 15, ଦିନକୁ ଦୁଇଥର ପୋଦିନା ପତ୍ର ରସ ପିଇବା ଦ୍ୱାରା ଓଜନ କମ୍ କରିବା ପାଇଁ ସାହାଯ୍ୟ କରିଥାଏ। ନମ୍ବର 16, ପୋଦିନା ପତ୍ରର ପ୍ରଚୁର ପରିମାଣରେ ମେନ୍ଥଲ ତତ୍ତ୍ୱ ଥିବାରୁ ଏହା ମାଇଗ୍ରେନରୁ ରକ୍ଷା କରିଥାଏ। ନମ୍ବର 17, ପୋଦିନା ପତ୍ର ତ୍ୱଚା ପାଇଁ ଉପକାରୀ ହୋଇଥାଏ। ନମ୍ବର 18, ପୋଦିନା ପତ୍ର ରସରେ ଭିଟାମିନ୍ ସି ଥିବାରୁ ଏହାକୁ ପିଇବା ଦ୍ୱାରା ଶୀଘ୍ର ଥକା ଅନୁଭବ ହୋଇନଥାଏ। ନମ୍ବର 19, ପେଟ ଥଣ୍ଡା ରଖିବା ପାଇଁ ପୋଦିନା ପତ୍ର ରସ ଉପକାରୀ ହୋଇଥାଏ। ନମ୍ବର 20, ପ୍ରତିଦିନ ପୋଦିନା ରସକୁ ସେବନ କରିବା ଦ୍ୱାରା ସ୍ମୃତିଶକ୍ତି ବଢ଼ାଇଥାଏ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।